ଆଗକୁ ଉପରାଷ୍ଟ୍ରପତି ନିର୍ବାଚନ ଏବଂ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ ଯେ ବିଜୁ ଜନତା ଦଳ କାହା ସପକ୍ଷରେ ନିଜର ଭୋଟ ଦେବ? ଏନଡିଏ ସପକ୍ଷରେ ଥିବା ପ୍ରାର୍ଥୀଙ୍କୁ ଭୋଟ ଦେବ ନା ଇଣ୍ଡିଆ ମେଣ୍ଟ ଯେଉଁ ପ୍ରାର୍ଥୀଙ୍କୁ ଆଣିଛନ୍ତି ଉପରାଷ୍ଟ୍ରପତି ପ୍ରାର୍ଥୀ ହିସାବରେ ତାଙ୍କୁ ଭୋଟ ଦେବ, ନା ଏଇ ଭୋଟରୁ ସେ ନିଜକୁ ଅଲଗା ରଖିବ, ଭୋଟ ଦେବ ନାହିଁ? ଏହାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି ଏବଂ ଆଲୋଚନା ହେଲା ଯେ ଏହାକୁ ନେଇକରି ନବୀନ ପଟ୍ଟନାୟକଙ୍କ ପାଖକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫୋନ କଲେ, ରାଜନାଥ ସିଂ ଫୋନ କଲେ, ଅମିତ ଶାହ ଫୋନ କଲେ, ଖଡ଼ଗେ ଫୋନ କଲେ ଏବଂ ତାଙ୍କର ଦେହର ଅସୁସ୍ଥତା କଥା ପଚାରିବା ପାଇଁ, ସେ ସୁସ୍ଥ ହେଲେଣି କି ନାହିଁ ପଚାରିବା ପାଇଁ ଏଇ ଫୋନ କଲ୍ ଗୁଡ଼ିକ ଆସିଛି ବୋଲି ଚର୍ଚ୍ଚା ହେଉଥିବା ବେଳେ ଏଥିରେ ଉପରାଷ୍ଟ୍ରପତି ନିର୍ବାଚନକୁ ନେଇକରି ମଧ୍ୟ ଚର୍ଚ୍ଚା ଜୋର ଧରିଲା। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ। ଉପରାଷ୍ଟ୍ରପତି ନିର୍ବାଚନ ଭୋଟ ଦେଇ ନପାରେ ବିଜୁ ଜନତା ଦଳ। କଣ ପାଇଁ ଏ ପ୍ରସଙ୍ଗକୁ ନେଇକରି ଆଲୋଚନା ହେଉଛି? କୁହାଯାଉଛି ଯେ ବିଜୁ ଜନତା ଦଳ ୱାକଫ ବିଲ୍ରେ ବିବେକାନୁମୋଦିତ ଭୋଟ ଦେବା କଥା କହିବା ପରେ ସାମାନ୍ୟ ଦ୍ୱନ୍ଦ୍ୱରେ ରହିଛି ଏବଂ ବିଜୁ ଜନତା ଦଳର ଅନେକ ନେତା କହିସାରିଛନ୍ତି ଯେ କେନ୍ଦ୍ରରେ ଯଦି ଏନଡିଏ ସପକ୍ଷରେ ଆମେ ମତ ଦେଉଛୁ, ଅର୍ଥାତ୍ ଆମେ ଯଦି ଦେଖିପାରୁଛୁ ଆଗକୁ ବିକାଶ ହେବାର ଅଛି କିମ୍ବା ଦେଶର ମଙ୍ଗଳ ହେବ, ତାହେଲେ ଆମେ ତାଙ୍କୁ ସହଯୋଗ କରିବୁ। କିନ୍ତୁ ଏହି ସମୟରେ ରାଜ୍ୟରେ ମୁଖ୍ୟ ବିରୋଧୀ ଦଳରେ ରହିଛି ବିଜୁ ଜନତା ଦଳ। ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ରାଜ୍ୟରେ ସରକାର କରିଛି। ତା ସହିତ କଂଗ୍ରେସ ମଧ୍ୟ ଗୋଟିଏ ବଲ୍ ପକେଇ ଦେଇଛି ବିଜୁ ଜନତା ଦଳ ପାଖକୁ ଯେ ବିଧାନସଭାରେ ଆମେ ଅନାସ୍ଥା ଆଣିବୁ, ଯଦି ସତରେ ନିଜକୁ ବିରୋଧୀ ଭାବୁଛ ତାହେଲେ ଆମ ସାଙ୍ଗରେ ରୁହ। କଂଗ୍ରେସ ଏହାର ଫାଇଦା ନେବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା କରୁଛି। ତେବେ ଏହି ସମୟରେ ନବୀନ ପଟ୍ଟନାୟକଙ୍କୁ ଏନଡିଏ ମଧ୍ୟ କହୁଛି ଯେ ଭୋଟ ଦେବା ପାଇଁ ଏବଂ ଗୋଟିଏ ପଟେ ଇଣ୍ଡିଆ ମେଣ୍ଟ ମଧ୍ୟ ତାଙ୍କ ଉପରେ ଚାପ ପକାଉଛି ଭୋଟ ଦେବା ପାଇଁ। ମୁଁ ଆପଣଙ୍କୁ କହି ରଖେ ଯେ ଏନଡିଏ କୁ ବିଜୁ ଜନତା ଦଳର ଭୋଟର ଆବଶ୍ୟକତା ନାହିଁ ଉପରାଷ୍ଟ୍ରପତି ନିର୍ବାଚନରେ। ରାଜ୍ୟସଭାରେ ଯେଉଁ 7ଟି ଆସନ ରହିଛି ବିଜୁ ଜନତା ଦଳର ଏବଂ ଲୋକସଭାରେ କିଛି ଆସନ ନଥିବାରୁ ଏହି 7ଟି ସଂଖ୍ୟା କୌଣସି ପ୍ରକାରେ ପ୍ରଭାବ ପକାଇବ ନାହିଁ। କିନ୍ତୁ ଏହି ସମୟରେ ବିଜୁ ଜନତା ଦଳକୁ ନିଜର ଷ୍ଟାଣ୍ଡ କ୍ଲିୟର କରିବା ପାଇଁ ପଡ଼ିବ ଉପରାଷ୍ଟ୍ରପତି ନିର୍ବାଚନରେ। ଏହାକୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। ଦର୍ଶକ ବନ୍ଧୁ, ଆଲୋଚନାର ଫଳସ୍ୱରୂପ କୁହାଯାଉଛି, ବିଭିନ୍ନ ବିଶେଷଜ୍ଞ ମତ ଦେଉଛନ୍ତି ଯେ ଏଥର ବିଜୁ ଜନତା ଦଳ ଭୋଟ ଦେଇ ନପାରେ, ଅର୍ଥାତ୍ ଆବଷ୍ଟେନ୍ କରିପାରେ, କକ୍ଷ ତ୍ୟାଗ କରିପାରେ। ଏହା ପଛରେ ମଧ୍ୟ କାରଣ ରହିଛି। ଏହି କାରଣକୁ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିବି। ଦର୍ଶକ ବନ୍ଧୁ, ଭୋଟ ରାଜନୀତିର କଥା ଯେତେବେଳେ କୁହାଯାଉଛି, ଯଦି ବିଜୁ ଜନତା ଦଳର 7 ସଦସ୍ୟ ରାଜ୍ୟସଭାର ଏନଡିଏ କୁ ଭୋଟ ଦିଅନ୍ତି, ତାହେଲେ ଗୋଟିଏ ପ୍ରକାରର କଥା ରାଜ୍ୟରେ ଲୋକମାନଙ୍କ ମନରେ ଯିବ ଯେ ବିଜେପି ଏବଂ ବିଜେଡି ଏବେ ବି ମିଶିକିରି ରହିଛନ୍ତି ଏବଂ କେନ୍ଦ୍ରରେ ପ୍ରତ୍ୟେକ କାର୍ଯ୍ୟରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ବିଜୁ ଜନତା ଦଳ ରହିଛି। ଅନ୍ୟପଟେ ଯଦି ଉପରାଷ୍ଟ୍ରପତି ନିର୍ବାଚନରେ ସିଧାସଳଖ ଭାବରେ ବିଜେଡି ଏନଡିଏ କୁ ଭୋଟ ଦିଏ ଏବଂ ଏ କଥା ବାହାରକୁ ଆସେ, ଯେଉଁ ବିଜୁ ଜନତା ଦଳର କର୍ମୀମାନେ ଗାଁ ଗାଁରେ ରହିଛନ୍ତି, ଗାଁ ଗାଁରେ ବିଜୁ ଜନତା ଦଳର କର୍ମୀମାନଙ୍କ ମନରେ ଗୋଟିଏ ଦ୍ୱନ୍ଦ୍ୱ ଆସିବ ଯେ ଆମେ କରିବୁ କ'ଣ, ଆମେ ଏହି ସମୟରେ ସିଧାସଳଖ ଭାବରେ ସରକାରକୁ ବିରୋଧ କରିବୁ ନା କରିବୁ ନାହିଁ। ତ ଲୋକମାନଙ୍କ ନିକଟରେ ଗୋଟେ କ୍ଲିୟର ପିକ୍ଚର ଆସିବ ନାହିଁ। ରାଜ୍ୟରେ ଆମେ ରାଜ୍ୟ ବିଜେପିକୁ ସିଧାସଳଖ ଭାବରେ ଆକ୍ରମଣ କରୁଛୁ, ସେପଟେ ଦିଲ୍ଲୀରେ ଯାଇ ଆମେ ଏନଡିଏ କୁ ସପକ୍ଷରେ ଭୋଟ ଦଉଛୁ, ତାହେଲେ ଆମେ ଏବେ କରିବୁ କ'ଣ? ଏ ଦ୍ୱନ୍ଦ୍ୱ ହେଇପାରେ। ଅନ୍ୟପଟେ ଯଦି ଇଣ୍ଡିଆ ମେଣ୍ଟକୁ ସିଧାସଳଖ ଭାବରେ ନବୀନ ପଟ୍ଟନାୟକ ସପକ୍ଷରେ ଭୋଟ ଦିଅନ୍ତି, ତାହେଲେ କଂଗ୍ରେସର ଅନାସ୍ଥା ଭୋଟରେ ମଧ୍ୟ ନିଜର ସପକ୍ଷରେ ଭୋଟ ଦେବା ପାଇଁ ପଡ଼ିବ। ଆଉ ଗୋଟିଏ କଥା କୁହାଯାଉଛି ଯେ କଂଗ୍ରେସକୁ ଯଦି ସିଧାସଳଖ ଭାବରେ ବିଜୁ ଜନତା ଦଳ ଭୋଟ ଦେବ, ତାହେଲେ ସମଦୂରତାର ନୀତିକୁ ନେଇକରି ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସିପାରେ। ରାଜ୍ୟରେ କଂଗ୍ରେସ ଏବଂ ବିଜୁ ଜନତା ଦଳ ଏକା ସାଙ୍ଗରେ ରହିଛନ୍ତି, ଏ କଥା ମଧ୍ୟ ସିଧାସଳଖ ଭାବରେ ଲୋକମାନଙ୍କ ମନକୁ ଯାଇପାରେ, ଯାହାକୁ ଏବେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଗ୍ରହଣ କରିପାରି ନାହିଁ। କଂଗ୍ରେସ ବାରମ୍ବାର ଅଫର କରିଛି ଯେ ଯଦି ବିଜୁ ଜନତା ଦଳ ଚାହିଁବ ଆମ ସହିତ ଅନାସ୍ଥା ଆଣିପାରିବ, ଯଦି ବିଜୁ ଜନତା ଦଳ ଚାହିଁବ ଆମ ସହିତ ମିଶି ବିରୋଧ କରିପାରିବ। ବିଜୁ ଜନତା ଦଳ ବିରୋଧରେ ଥିବାରୁ ଏବେ କଂଗ୍ରେସ ସହିତ ମିଶିଯିବା ଦରକାର, ଏ କଥା ଭକ୍ତ ଦାସ ବାରମ୍ବାର କହିଛନ୍ତି। ଅନ୍ୟପଟେ ବିଜୁ ଜନତା ଦଳ ଏହାକୁ ନେଇ କୌଣସି କଥା ସ୍ପଷ୍ଟ କରିନାହିଁ। ତାହେଲେ ଏଠି ବି ଅଡୁଆ ରହିଛି, କାରଣ ନିଜର ଯଦି କୌଣସି ପ୍ରକାର କଥା ସାମ୍ନାକୁ ଆସେ, ତାହେଲେ ବିଜୁ ଜନତା ଦଳର କର୍ମୀମାନେ ଜାଣିଯିବେ ଯେ ଆମେ କଂଗ୍ରେସ ସପକ୍ଷରେ ରହିଛୁ। ଭୋଟକୁ ନେଇକରି ଯେଉଁ ପଲିଟିକ୍ସ ହୁଏ ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବା ସହିତ କାହା ଭୋଟ କୋଉଠିକି ଯିବ ଜଣାପଡ଼ିବ ନାହିଁ।
ଅନ୍ୟପଟେ କୁହାଯାଉଛି ଯେ ବିଜୁ ଜନତା ଦଳ ପାଇଁ ସବୁଠାରୁ ବେଷ୍ଟ ହେବ କକ୍ଷ ତ୍ୟାଗ କରିବା। କକ୍ଷ ତ୍ୟାଗ କରିବାର ଅର୍ଥ ହେଉଛି ନା ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଦେଲେ, ନା କଂଗ୍ରେସ ସପକ୍ଷରେ ଭୋଟ ଦେଲେ। ଏଇ ଦୁଇଟି କାମ ନ ହୋଇଥିବାରୁ ବିଜୁ ଜନତା ଦଳ ସମଦୂରତାରେ ଏବେ ପର୍ଯ୍ୟନ୍ତ ରହିଛି। ଏ କଥା ଲୋକମାନଙ୍କ ପାଖକୁ ପହଞ୍ଚିବ। କିନ୍ତୁ ଯଦି ବିଜୁ ଜନତା ଦଳ କକ୍ଷ ତ୍ୟାଗ କରୁଛି କିମ୍ବା ଆବଷ୍ଟେନ୍ କରୁଛି ବା ଭୋଟ ଦଉନାହିଁ, ତାହେଲେ କୁହାଯାଉଛି ଯଦି ଏହାକୁ ଡିପଲି ବୁଝିବା ପାଇଁ ପଡ଼େ, ତାହେଲେ ଏହା ପରୋକ୍ଷରେ ସିଧାସଳଖ ଭାବରେ ଏନଡିଏ ସରକାରକୁ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସପକ୍ଷରେ ରହିଛି ଏ କଥା ମଧ୍ୟ ଯାଇପାରେ। ଏହାକୁ ନେଇ ବିଜୁ ଜନତା ଦଳ ସାମାନ୍ୟ ଦ୍ୱନ୍ଦ୍ୱରେ ରହିଥାଇପାରେ କିମ୍ବା ଭିତରେ ତାଙ୍କର ପ୍ରତ୍ୟେକ କଥା ସ୍ପଷ୍ଟ ଥାଇପାରେ, ବାହାରକୁ କଥା ଲୋକମାନଙ୍କର ବା କର୍ମୀମାନଙ୍କର ଦ୍ୱନ୍ଦ୍ୱ ବଢ଼େଇପାରେ, ସେଇଥିପାଇଁ ସେମାନେ ଚୁପ୍ ଥାଇପାରନ୍ତି। ଆମେ ଆଶା କରିବୁ ଯେ ବିଜୁ ଜନତା ଦଳ ଖୁବ୍ ଶୀଘ୍ର ଉପରାଷ୍ଟ୍ରପତି ନିର୍ବାଚନରେ କାହା ସପକ୍ଷରେ ଭୋଟ ଦେବେ ତାକୁ ସ୍ପଷ୍ଟ କରନ୍ତୁ। ଯଦି ଏନଡିଏକୁ ଭୋଟ ଦେବେ ତା ଆପଣ ବୁଝିପାରିବେ କ'ଣ ପାଇଁ, ଯଦି ଇଣ୍ଡିଆକୁ ଭୋଟ ଦେବେ ତାହେଲେ ଆପଣ ତାହା ବୁଝିପାରିବେ କ'ଣ ପାଇଁ, ଏବଂ ଯଦି କକ୍ଷ ତ୍ୟାଗ କରୁଛନ୍ତି ତାହେଲେ ସିଧାସଳଖ ଭାବରେ ବିଜୁ ଜନତା ଦଳ ପାଇଁ ଏହା ସେଫ୍ ହେଇପାରେ ଏବଂ ଲାଗୁଛି ଯେ ବିଜୁ ଜନତା ଦଳ ଏଥିରେ ସେଫ୍ ଖେଳିବ।